କୁହାଯାଏ କର୍ମ ହିଁ ଭଗବାନ। ସେମିତି କିଛି ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଡ୍ରାଇଭର। କହିବାର ତାତ୍ପର୍ଯ୍ୟ, ବସ୍ ଚଳାଇବା ବେଳେ ଡ୍ରାଇଭର ଜଣକ ହୃଦଘାତର ଶିକାର ହୋଇଥିଲେ। ମାତ୍ର ବସ୍ରେ ଯାଉଥିବା ଯାତ୍ରୀମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ନିଜର ଉପସ୍ଥିତ ବୁଦ୍ଧି ଖଟାଇ 50ରୁ ଅଧିକ ଯାତ୍ରୀଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ଶେଷରେ ଷ୍ଟିଅରିଂ ଧରି ସେଇଠାରେ ହିଁ ଟଳି ପଡ଼ିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ନୀଳଗିରି ଅଞ୍ଚଳରେ। ପଶ୍ଚିମବଙ୍ଗରୁ ପଞ୍ଚଲିଙ୍ଗେଶ୍ୱରକୁ ଏକ ବସ୍ରେ 50ରୁ ଉର୍ଦ୍ଧ୍ବ ପର୍ଯ୍ୟଟକଙ୍କୁ ନେଇ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଯାଉଥିବା ସମୟରେ ପାଟପୁର ଛକରେ ଡ୍ରାଇଭର ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ନିଜେ ଅସୁସ୍ଥ ଥାଇ ମଧ୍ୟ ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତା ମଝିରୁ ବସ୍କୁ କଡ଼କୁ ଆଣି ଷ୍ଟିଅରିଂ ଉପରେ ଟଳି ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ପର୍ଯ୍ୟଟକଙ୍କୁ ସେହି ବସ୍ରେ ସୁରକ୍ଷିତ ଭାବରେ ପଞ୍ଚଲିଙ୍ଗେଶ୍ୱରଠାରେ ପହଞ୍ଚାଇଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।